ସଂକ୍ଷେପରେ ଖବର। ଲାଟେରାଲ ଏଣ୍ଟ୍ରି ବିଜ୍ଞାପନ ବାତିଲ କରିବାକୁ ୟୁପିଏସ୍ସିକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କେନ୍ଦ୍ର ସରକାରଙ୍କ ଅଧୀନରେ 24ଟି ମନ୍ତ୍ରାଳୟରେ ଯୁଗ୍ମ ସଚିବ, ନିର୍ଦ୍ଦେଶକ ଓ ଉପସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ଉଚ୍ଚ ପଦପଦବୀରେ ଲାଟେରାଲ ଏଣ୍ଟ୍ରି ବ୍ୟବସ୍ଥାରେ ନିଯୁକ୍ତି ଲାଗି ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଝାଡ଼ଖଣ୍ଡରେ ତୃତୀୟ ସିମ୍ ବକ୍ସ ଠାବ କଲା କମିଶନରେଟ୍ ପୁଲିସ। ସିମ୍ ବକ୍ସ ଜବତ ମାମଲାର ଖୋଳତାଡ଼ କରି ରାଞ୍ଚିରେ ପହଞ୍ଚିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ରାଞ୍ଚିର ବିର୍ସା ମୁଣ୍ଡା ଷ୍ଟାଡିୟମ ନିକଟରେ ଥିବା ଏକ ଘରେ ଠାବ ହୋଇଛି ସିମ୍ ବକ୍ସ। ବାହାର ଓ ଭିତର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ସ୍ଥାନାନ୍ତର ହେବ। ଆସନ୍ତା 23 ତାରିଖରେ ସିନ୍ଦୁକ, ଆଲମିରା ସ୍ଥାନାନ୍ତର କରାଯିବ। ଆଜିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ସେପ୍ଟେମ୍ବର 13 ଯାଏଁ ଚାଲିବ ଅଧିବେଶନ। ସେପ୍ଟେମ୍ବର 10ରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ଆଳୁ ପରେ ବଢ଼ିଲା ପିଆଜ ଦର। ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ। ରାଜ୍ୟରେ ବଢ଼ି ଚାଲିଛି ଆଳୁ ସଙ୍କଟ। ଆଳୁ ସଙ୍କଟ ନେଇ ବିଜେଡିର ମୁଲତବୀ ପ୍ରସ୍ତାବ। ଚିକିଟି ମାଉନ୍ଦପୁରରେ ଦେଶୀ ମଦ ପିଇ 16ରୁ ଅଧିକ ଅସୁସ୍ଥ। 14 ଜଣ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ। ରାସ୍ତା କଡ଼କୁ ଓଲଟିଲା ବସ୍, 20 ଜଣ ଗୁରୁତର। ଭଦ୍ରକରୁ ଉଦଳା ଯାଉଥିଲା ଜୟ ରଘୁନାଥ ବସ୍। ସମସ୍ତ ଆହତ ଭଦ୍ରକ ମେଡିକାଲରେ ଭର୍ତ୍ତି।